ନୟାଗଡ଼ କଣ୍ଟିଲୋରେ ଅଘଟଣ। ମହାନଦୀରେ ଛାତ୍ରକୁ ଉଦ୍ଧାର କରିବାକୁ ଯାଇ ଶିକ୍ଷକଙ୍କ ମୃତ୍ୟୁ। ଆଜି କଣ୍ଟିଲୋ ମହାନଦୀରେ ଗାଧୋଇବା ବେଳେ ଜଣେ ଛାତ୍ର ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣି ଭିତରକୁ ପଶି ଯାଇଥିଲେ ଶିକ୍ଷକ। ହେଲେ ଶିକ୍ଷକ ଜଣକ ବୁଡ଼ି ଯାଇଥିଲେ। ଛାତ୍ରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ନିଖୋଜ ଥିବା ଶିକ୍ଷକଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଉଥିବା ବେଳେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଉଛନ୍ତି ସରୋଜ ଦାସ। ନୟାଗଡ଼ କଣ୍ଟିଲୋରେ ଅଘଟଣ ଘଟିଛି। ମହାନଦୀରେ ଛାତ୍ରକୁ ଉଦ୍ଧାର କରିବାକୁ ଯାଇ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ଆଜି କଣ୍ଟିଲୋ ମହାନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଛାତ୍ର ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣି ଭିତରକୁ ପଶି ଯାଇଥିଲେ ଶିକ୍ଷକ। ହେଲେ ଶିକ୍ଷକ ଜଣକ ପାଣିରେ ବୁଡ଼ି ଯାଇଥିଲେ। ଛାତ୍ରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ରହିଛନ୍ତି। ଚିତ୍ତରଞ୍ଜନ, କ'ଣ ସୂଚନା ରହୁଛି? କିଭଳି ଶିକ୍ଷକ ଜଣକ ବୁଡ଼ିଗଲେ, କ'ଣ ସୂଚନା ରହୁଛି?
କେନ୍ଦ୍ରାପଡ଼ା ମହାକାଳପଡ଼ାର ସରୋଜ ଦାସ ସେମାନଙ୍କ ଟ୍ୟୁଟୋରିଆଲ ପିଲାମାନଙ୍କୁ ଆସି କଣ୍ଟିଲୋ ନୀଳମାଧବ ବୁଲେଇବାକୁ ଦର୍ଶନ କରିବା, ନୀଳମାଧବକୁ ଦର୍ଶନ କରିବା ପୂର୍ବରୁ ମହାନଦୀରେ ସ୍ନାନ କରିବାକୁ ଯାଇଥିଲେ। ଏହି ସମୟରେ ଯେ ଗୋଟିଏ ଛାତ୍ର ଯେତେବେଳେ ନଦୀ ଗାଧେଇବା ସମୟରେ ସମସ୍ତେ ଗାଧେଇ ଗାଧେଇ ଜଣେ ଛାତ୍ର ଗାଧେଇଲା ପରେ ହଠାତ୍ ଯେହେତୁ ନଦୀର ପ୍ରଖର ସ୍ରୋତ ରହିଛି, ସେଠି ତା ଗୋଡ ଖସିଗଲା ଫଳରେ ସେ ଛାତ୍ରଟା ବୁଡିଗଲା। ବୁଡିଯିବା ସମୟରେ ଶିକ୍ଷକ ଏହା ଦେଖି ନଦୀ ମଧ୍ୟକୁ ଯାଇଥିଲେ। ନଦୀରେ ମଧ୍ୟ ଶିକ୍ଷକ ଯେତେବେଳେ ଯାଇଥିଲେ, ସେ ଛାତ୍ରକୁ ଉଦ୍ଧାର ନ କରି ଦୁଇ ଜଣ ଆଗ ପୁରା ନିଖୋଜ ହେଇଥିଲେ। ପାଖରେ ଥିବା କିଛି ସ୍ଥାନୀୟ ଲୋକ ଛାତ୍ରକୁ ଉଦ୍ଧାର କରିଦେଇଥିଲେ ମଧ୍ୟ ଶିକ୍ଷକ ସରୋଜ ଦାସକୁ ଉଦ୍ଧାର କରିପାରିନଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସରୋଜ ଦାସକୁ ଉଦ୍ଧାର କରାଯାଇଥିଲା। ସେତେବେଳେ ଆମର ଥିବା ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକୁ ନେଇଗଲା ପରେ ଡକ୍ଟର ତାଙ୍କୁ ଦେଖିକି ମୃତତା ଘୋଷଣା କରିଥିଲେ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କାରଣ ଯେହେତୁ କଣ୍ଟିଲୋ ନୀଳମାଧବ ଏରିଆ ହଉଛି ଆଦିପୀଠ ଜଗନ୍ନାଥଙ୍କର, ସେଠି ଯେହେତୁ ଲୋକମାନେ ଆସୁଛନ୍ତି ବୁଲିବାକୁ, ଶିକ୍ଷକଙ୍କ ଅସାବଧାନତା, କାରଣ ସେ କାହାକୁ ନ ପଚାରି ଯେହେତୁ ନଦୀର ପାଣି କେତେ ଅଛି ନ ଅଛି, ସେ ପିଲାମାନଙ୍କୁ ସେଠି ଗାଧୋଇବାକୁ କେମିତି ପଠେଇଲେ, ଏ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି।
ଓକେ, ପୋଲିସ ଛାନଭିନ ଜାରି ରଖିଛି। ଚିତ୍ତରଞ୍ଜନ, ଯେଉଁ ଛାତ୍ର ଜଣକ, ସେ ଛାତ୍ରଙ୍କ ଅବସ୍ଥା କେମିତି ରହିଛି? ଶିକ୍ଷକ ତ ତାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କର ମୃତ୍ୟୁ ହୋଇଛି, ଛାତ୍ର ଜଣକ ଠିକଠାକ ଅଛନ୍ତି?
ଛାତ୍ର ଜଣକ ଯେହେତୁ ପାଣି ପିଇ ଦେଇଥିଲେ, ଏ ନେଇ ସେମାନେ ତୁରନ୍ତ ଛାତ୍ରକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପରେ ଛାତ୍ରଙ୍କ ଅବସ୍ଥା ଏବେ ଡକ୍ଟର କହିବା କଥା ଠିକ ଠିକ ଅଛି। କିନ୍ତୁ ଜଣେ ଶିକ୍ଷକ ସେଇ ଛାତ୍ରମାନଙ୍କ ସହିତ ଆସିଥିଲେ। ଛାତ୍ରମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଶିକ୍ଷକ ତାଙ୍କୁ ଦାୟିତ୍ୱର ସହିତ ଆଣିଥିଲେ। କାରଣ ଯେତେବେଳେ ଶିକ୍ଷକ ଛାତ୍ରକୁ ବଞ୍ଚେଇବା ଯାହାକୁ ନିଜେ ଶିକ୍ଷକ ମରିଯାଇଛି, ଲୋକମାନଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ। କାରଣ ଯେତେବେଳେ ନଦୀର ସ୍ରୋତ ପାଣିରେ ବଢି ଯାଉଛି, ଯେତେବେଳେ ତାଙ୍କ ଗୋଡ ଖସିଗଲା କି ସେ ଛାତ୍ରକୁ ବଞ୍ଚେଇବାକୁ ଯାଇଛନ୍ତି, କାରଣ ପାଣିର କେତେ ଗଭୀର ଅଛି, ଏ ନେଇ ବର୍ତ୍ତମାନ ଛାତ୍ରଙ୍କ ଅବସ୍ଥା ସ୍ଥିର ଅଛି। କିନ୍ତୁ ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ଛାନଭିନ ଜାରି ରଖିବା ସହିତ କିପରି ସେ ଜାଗାକୁ, କାରଣ ସେ ଜାଗାକୁ କେମିତି ଗଲେ, ସେ କାହିଁକି ଗଲେ, କାହାକୁ ପଚାରିଲେ କି ନ ପଚାରିଲେ, ସେ ନେଇ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। କାରଣ ଏପଟ ପକ୍ଷରେ ଦେଖିବାକୁ ଗଲେ ଆଉ ଯୋଉ ଛାତ୍ର ଅବସ୍ଥା ଟିକେ ନା ଅସୁବିଧା, ଛାତ୍ର ଅବସ୍ଥା ସଙ୍କଟ ଅସୁବିଧା କିଛି ନାହିଁ, ଯାହା ଡକ୍ଟର କହିବା କଥା, ଯାହା ସୂଚନା ଦେବା କଥା। ବର୍ତ୍ତମାନ ପୋଷ୍ଟମର୍ଟମ ସରିଲା ପରେ ସରୋଜ ଦାସଙ୍କୁ ତାଙ୍କ ଘରକୁ ଦିଆଯିବ କି କଣ କରାଯିବ, ଏପର୍ଯ୍ୟନ୍ତ କିଛି ସ୍ଥିର କରାଯାଇନି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।